ଗତକାଲି ଚନ୍ଦ୍ରଶେଖରପୁର କ୍ଲବ ଟାଉନ ପଡ଼ିଆ ପରିସରରେ ଭୁବନେଶ୍ୱର ଉତ୍ତର ମହୋତ୍ସବ ନିମନ୍ତେ ଭୂମିପୂଜନ ଉତ୍ସବ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର ଯୋଗଦାନ କରିଥିଲେ। ଏଥିସହିତ ଉତ୍ତର ମହୋତ୍ସବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ଏବଂ ସଫଳ କରିବାରେ ସମର୍ଥ ହୋଇଥିଲେ।
ଭୁବନେଶ୍ୱର ଉତ୍ତର ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଆସନ୍ତା ନଭେମ୍ବର 5 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରୁ ଆରମ୍ଭ ହେବ। ଗତ ବର୍ଷ ମଧ୍ୟ ସେଇଭଳି ଭାବରେ 5-6 ଦିନ ଧରି ଏ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ଆମେ ତାକୁ ଆହୁରି ପରିମାର୍ଜିତ କରିବା ପାଇଁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ରହିଛି। ତତ୍ସହିତ ଲୁପ୍ତ ପ୍ରାୟ କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ, ଆମ ଅସ୍ମିତାକୁ ଲୋକଙ୍କ ସହିତ ପରିଚିତ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିବ। ତତ୍ସହିତ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଏଇ ଗୋଟେ ଭାଇଚାରାର ପର୍ବ। ଆମେ ଆଶା କରିବା ସମସ୍ତେ ଏଥିରେ ଯୋଗ ଦେବେ ଏବଂ ସମସ୍ତଙ୍କର ଏଥିରେ ମନୋରଞ୍ଜନ ପାଇଁ ଭରପୁର ସୁଯୋଗ ରହିବ ଏବଂ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଉତ୍ତର ହେଉ ବା ଭୁବନେଶ୍ୱରର ସମସ୍ତ ଜନସାଧାରଣ ଏଠି ଏକତ୍ରିତ ହେବେ ଏବଂ ଆହୁରି ସଫଳତାର ସହିତ ତାକୁ ନେବା ପାଇଁ ଆମେ ଚେଷ୍ଟା କରିବା। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ। ଆପଣମାନଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ଏବଂ ଆକୁ ସଫଳ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ, ନମସ୍କାର। ନାଇଁ, ଇଏ ବାଲିଯାତ୍ରା ନୁହେଁ। ବାଲିଯାତ୍ରା ତ ନଦୀ ସନ୍ନିକଟବର୍ତ୍ତୀ ସ୍ଥାନରେ ହେଇଥାଏ। ଇଏ ଭୁବନେଶ୍ୱର ଉତ୍ତରର ଯେଭଳି ଭାବରେ ଆମର ଏଠି ଶିଖରଚଣ୍ଡୀ ମା ଠାକୁରାଣୀ ଅଛନ୍ତି ଏବଂ ଆମର ଲକ୍ଷେଶ୍ୱର ମହାଦେବ ଅଛନ୍ତି, ଜଳେଶ୍ୱର ମହାଦେବ ଅଛନ୍ତି ଏବଂ ଆମର ବିଶ୍ୱପ୍ରସିଦ୍ଧ ନନ୍ଦନକାନନ ଅଛି। ଭୁବନେଶ୍ୱର ଉତ୍ତରର ବିଭିନ୍ନ ଯେଉଁ ରହିଛନ୍ତି ଆମର ମନ୍ଦିର ମାଳିନୀ ସହରର ସେସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପରିଚିତ କରିବା ପାଇଁ ଏବଂ ବିଭିନ୍ନ ଯେଉଁ ସବୁ ଦର୍ଶନୀୟ ସ୍ଥାନ ରହିଛି ଏବଂ ଏ ଭାଇଚାରା ସାଂସ୍କୃତିକ ପର୍ବ, ତେଣୁ ତା ସହିତ କିଛି ସମ୍ବନ୍ଧ ନାହିଁ। ତେଣୁ ଆମେ ଗତ ବର୍ଷକୁ ଆରମ୍ଭ କରିଛୁ ଏବଂ ସମସ୍ତଙ୍କୁ ନେଇକରି କିଭଳି ଭାବରେ ଏହା ସଫଳତାର ସହିତ ହେଇପାରିବ, ତାକୁ ଆମେ ପ୍ରଚେଷ୍ଟା କରୁଛେ। ତେଣୁ ଆମେ ସାଧାରଣ ଲୋକଙ୍କୁ କିଭଳି ଭାବରେ ଏହା ସହିତ ପରିଚିତ ହେବେ, ମନୋରଞ୍ଜନ କରିବେ, ଏହି କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଏ।
କେମିତି କ'ଣ ଯୋଜନା କରାଯାଇଛି? ଲୋକ ଯେହେତୁ
ଲୋକମାନେ ଆସିବେ ଏବଂ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହିଛନ୍ତି, ପୋଲିସ, ବିଏମ୍ସି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ସବୁ ଆଡ଼ମିନିଷ୍ଟ୍ରେସନ୍ର ସହଯୋଗ ରହିବ ଏବଂ ଆମେ ସମସ୍ତଙ୍କୁ ନେଇକରି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ସେଥିପାଇଁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ। ମୋର ଆଶା ରହିଛି ସବୁ ସୁରୁଖୁରୁରେ ହେବ। ସରକାରୀ ସ୍ତରରେ ଯାହା ରହିବ, ଆମେ ତାଙ୍କୁ ବି ସେମାନଙ୍କର ସହଯୋଗ ନିଶ୍ଚିତ ଭାବେ ଲୋଡ଼ିବୁ ଏବଂ ସମସ୍ତଙ୍କର ଗତ ବର୍ଷ ଭଳି ଏହା ସଫଳତାର ସହିତ ହେବ ବୋଲି ଆମେ ଆଶା ରଖୁଛୁ।
ପରିଚୟ ଦିଅନ୍ତୁ, ଜୋରେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀନିବାସ ବଡ଼ିଆରୀ, ଆକ୍ଟର ଶ୍ରୀନିବାସ ବଡ଼ିଆରୀ, ଆପଣ ପ୍ରିୟ ଚୁଙ୍ଗା। ଏ ଉତ୍ତର ମହୋତ୍ସବର ଆଜି ଭୂମି ପୂଜା ହେଲା। ଏରେ ବହୁତ କଲଚରାଲ ପ୍ରୋଗ୍ରାମ ରଖାହେଇଛି। ବେଶୀ କଳା, ସଂସ୍କୃତି, ପରମ୍ପରା, କେମିତି ଭାଇଚାରା ଜାଗ୍ରତ ହେବ, ନିଜ ନିଜ ଭିତରେ ଏକତା ଜାଗ୍ରତ ହେବ, ଇଏ ଗୋଟେ ପ୍ରୟାସ। କହନ୍ତି, ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ। ତା ମାନେ ଆମ ପୂର୍ବପୁରୁଷ କଥା ମନେ ପକାଇବା। ଇଏ ହଜାର ହଜାର ବର୍ଷ ତଳର କଥା। ଆମେ ମଣିଷ ମରଣଶୀଳ, କିନ୍ତୁ ନିଜକୁ ଭାବନ୍ତି ଅମର। ଏ ଯୁଗେ ଯୁଗେ ଅଛି। ଆମେ ଆଜି ବଞ୍ଚିଛେ, କାଲି ମରିଯିବା, କିନ୍ତୁ ଗୋଟେ କୀର୍ତ୍ତି ଗୁଡ଼ା ମନେ ରହିଯାଏ। ଏଇ ଯେଉଁ ଅମର କଳା ସଂସ୍କୃତି ବଞ୍ଚିବା, ଇଏ ଗୋଟେ ଉତ୍ତର ମହୋତ୍ସବ ଗୋଟେ ପ୍ରୟାସ। ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ନାଟକ ଅଛି, ଗୀତ ଅଛି। ଲୋକାଲ ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ଏଠି ଆମେ ସମ୍ମାନିତ କରିବୁ। ଯେଉଁଗୁଡ଼ା ନାମୀ ଦାମୀ, ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, ଗୋଟେ କେତେ ଘାତ ପ୍ରତିଘାତ ସହି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି, ସିଏ ଗୋଟେ ଦୁନିଆ ପାଇଁ ଗୋଟେ ଉଦାହରଣ। ତାକୁ ଆମେ ଏଇ ମଞ୍ଚକୁ ଡାକି ତାକୁ ଆମେ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ, ଉତ୍ସାହ ଦେବୁ। ଆମର 5ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 5ରେ ଆମର ଅସୀମା ପଣ୍ଡା ଆସୁଛନ୍ତି, ଓଡ଼ିଶା ଚର୍ଚ୍ଚିତ କଣ୍ଠଶିଳ୍ପୀ। ତାପରେ ମଣ୍ଟୁ ଚୁରିଆ ରହିଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ରହିଛନ୍ତି, ଦୀପ୍ତିରେଖା ପାଢ଼ୀ, ଇରା ମହାନ୍ତି, ତାପରେ ରହିଲା ପ୍ରଜ୍ଞା ହୋତା, କୁମାର ଆପି, ସମସ୍ତେ ଭରପୁର ପ୍ରୋଗ୍ରାମ ଅଛି। ଏଣ୍ଟରଟେନମେଣ୍ଟ କରିପାରିବେ। ଏଠି ଷ୍ଟଲ୍ ମାନ ସବୁ ପଡ଼ିବ। ତା ସହିତ ଯେଉଁମାନେ ଭାଇଚାରାକୁ ଜାଗ୍ରତ କରିବା ପାଇଁ ଫୋନ୍ ମାଧ୍ୟମରେ ଆସିକି ଏକାଠି ହେବେ, ଏଠି ଦୁଃଖ ସୁଖ ହେଇପାରିବେ, ପୁରୁଣା କଥା ଆଲୋଚନା କରିପାରିବେ। ଇଏ ଗୋଟେ ସୁନ୍ଦର ପ୍ରୟାସ। ଉତ୍ତର ମହୋତ୍ସବ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଭାଇଚାରାକୁ ଜାଗ୍ରତ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜୟ ଉତ୍କଳ ଜନନୀ, ବନ୍ଦେ ମାତରମ୍।
କେତେ ଆକର୍ଷଣ କରିବ ମହୋତ୍ସବ ରାଜଧାନୀ?
କଳା ସଂସ୍କୃତି ଯେଉଁଠି ଥିବ ତ ସେଠି ଉତ୍ସାହ ହେବ, ନାଚ ଗୀତ ହେବ, ଆଉ ଭଲ ସବୁ ବିଭିନ୍ନ ସମାଜର ସବୁ ପ୍ରକାର ଯେଉଁ ପ୍ରତିଷ୍ଠିତ କଳାକାରମାନେ ଏଠି ଅଛି, ଟପ୍ ଯେଉଁମାନେ ଟପ୍ ଜାଗା ଯେ ସେମାନେ ଆସୁଛନ୍ତି। କଳାକାର ଯେଉଁ ତ ଜନସମାବେଶ ନିଶ୍ଚିନ୍ତ ହେବେ ବହୁ ସଂଖ୍ୟାରେ। ଆରଥର ପ୍ରବଳ ଲୋକ ହେଇଥିଲେ, ଏମାନଙ୍କୁ ଦେଖିବା ପୁରା ଅଧିକ ଲୋକ ହେବେ।
ଆହୁରି ଅଛି।
ଆଉ ଏଥର 6 2 ଦିନ କାର୍ଯ୍ୟକ୍ରମ, ନାଟକ ଫାଟକ ବି ଅଛି, ଦୁନିଆ କାର୍ଯ୍ୟକ୍ରମ ଅଛି। ଆଉ ମନେ ପଡ଼ୁନି, ଏତେ କାର୍ଯ୍ୟକ୍ରମ ଅଛି, ଆମେ ଘୋଷିକି ଗୋଟେ ଲିଷ୍ଟ ଦରକାର, କିନ୍ତୁ ଅନେକ କାର୍ଯ୍ୟକ୍ରମ ଅଛି। ଏଣ୍ଟରଟେନମେଣ୍ଟ କରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଓକେ, ପରିଚୟ।
ସ୍ୱାକ୍ଷର ରଞ୍ଜନ ମହାନ୍ତି, ସମ୍ପାଦକ, ଭୁବନେଶ୍ୱର ଉତ୍ତର ମହୋତ୍ସବ। ଏ ବର୍ଷ ଦ୍ୱିତୀୟ ବର୍ଷ ଭୁବନେଶ୍ୱର ଉତ୍ତର ମହୋତ୍ସବ। ଆଜି ତାର ଭୂମିପୂଜନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା। ଆମର ମୁଖ୍ୟ ଉପଦେଷ୍ଟା, ଭୁବନେଶ୍ୱର ଉତ୍ତର ମହୋତ୍ସବର ପୂର୍ବତନ ବିଧାୟକ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଉତ୍ତରର ନେତା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ରଙ୍କ ମୁଖ୍ୟ ଉପଦେଷ୍ଟା, ତାଙ୍କ ଆବାହକତ୍ୱରେ ଏବଂ ସାନ ଭାଇ ପୂର୍ବତନ ଜିଲ୍ଲା ପରିଷଦ କୁନାଲ ରାଉତଙ୍କ ସଭାପତିତ୍ୱରେ ଭୁବନେଶ୍ୱର ଉତ୍ତର ମହୋତ୍ସବ ଏଥର ବହୁ ସଫଳତା ଅର୍ଜନ କରିବା ପାଇଁ ଯାଉଛି। ପାଖାପାଖି 50ରୁ 60 ଷ୍ଟଲ୍ର ବ୍ୟବସ୍ଥା ଏଠାରେ କରାଯାଉଛି। ଲୋକମାନଙ୍କର ଭରପୁର ମନୋରଞ୍ଜନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଏଠାରେ କିଣାବିକା, ବାସନକୁସନ ଠାରୁ ଆରମ୍ଭ କରି ପିଲାମାନଙ୍କର, ଛୋଟ ପିଲାମାନଙ୍କର ଖେଳନା, ବିଭିନ୍ନ ଜିନିଷ କିଣାବିକା କରିପାରିବେ। ପିଲାଙ୍କର ଖେଳନା, ଖେଳ ପାଇଁ ଦୋଳି ଫୋଳି ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ତେଣୁ ଆମେ ଭୁବନେଶ୍ୱର ଉତ୍ତରର ଭାଇଚାରା, ଭୁବନେଶ୍ୱର ଉତ୍ତରର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ଭୁବନେଶ୍ୱର ଉତ୍ତର ମହୋତ୍ସବ ଆୟୋଜନ କରାଯାଉଛି। ଦଳମତ ନିର୍ବିଶେଷରେ ଏଠାରେ ଭୁବନେଶ୍ୱର ଉତ୍ତରକୁ ଗୋଟେ ଯୁବକ ବନ୍ଧୁମାନଙ୍କୁ ଏବଂ ନାରୀ ଶକ୍ତିକୁ ଏକତ୍ରିତ କରି ରଖିବା ପାଇଁ ଏବଂ ଭାଇଚାରାକୁ ଆହୁରି ମଜବୁତ କରିବା ପାଇଁ ପୂର୍ବତନ ବିଧାୟକ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଏ ଭୁବନେଶ୍ୱର ଉତ୍ତର ମହୋତ୍ସବ ବହୁ ଆଡ଼ମ୍ବର ସହିତ ଏଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁକରି ଭୁବନେଶ୍ୱର ଉତ୍ତର ମହୋତ୍ସବ କେବଳ ଭୁବନେଶ୍ୱର ଉତ୍ତର ମହୋତ୍ସବ, ଆଜି ଭୁବନେଶ୍ୱର ବିଭିନ୍ନ ଜାଗାରେ ମହୋତ୍ସବ ହେଉଛି। ଆଜି ଏକାମ୍ର ମହୋତ୍ସବ ହେଉଛି, ସେଠି ବାଙ୍କିରେ ଚୁଡ଼ଙ୍ଗଗଡ଼ ମହୋତ୍ସବ ହେଉଛି। ତେଣୁ ଭୁବନେଶ୍ୱର ଉତ୍ତର ମହୋତ୍ସବ କେମିତି ଓଡ଼ିଶାରେ ଏକ ନମ୍ବର ମହୋତ୍ସବରେ ପରିଣତ ହେବ, ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ଯୁବକ ବନ୍ଧୁମାନେ ସମସ୍ତେ ଏକ ପ୍ରାଣ ଏକ ଚେଷ୍ଟା ସହିତ ଆଜି ଏଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ କିଛି ଦିନ ପରେ ଏଠାରେ ଯେଉଁ ଆମର କ୍ୟାମ୍ପ ଅଫିସ୍ ହେବ, ଷ୍ଟଲ୍ ଅଫିସ୍, ସେ ମଧ୍ୟ ଓପନିଂ କାର୍ଯ୍ୟକ୍ରମ ଏଠାରେ ରହିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଜନସାଧାରଣମାନଙ୍କୁ ନିବେଦନ କରିବା ପାଇଁ ଚାହୁଁ, ଏଠାରେ ସୁଚିନ୍ତିତ ଭାବରେ, ସୁରକ୍ଷିତ ଭାବରେ, ସୁବନ୍ଦୋବସ୍ତିତ ଭାବରେ ଭୁବନେଶ୍ୱର ଉତ୍ତର ମହୋତ୍ସବକୁ ଆୟୋଜନ କରାଯାଉଛି। ଆପଣମାନେ ବିପୁଳ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଏବଂ ଏ ଉତ୍ସବକୁ ସାଫଲ୍ୟ କରନ୍ତୁ। ଧନ୍ୟବାଦ।